Hello friends, welcome back my YouTube channel Lucky ଭାଇ ବ୍ଲଗ୍। ତ ମୁଁ ହେଉଛି ଆପଣଙ୍କର ଲକି ଭାଇ। ତ ଆପଣମାନେ କେମିତି ଅଛନ୍ତି? ଆଉ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ। ତ ଆଜି ଆମେ ଯିବା ଗୋଟେ ମାନେ ଲଙ୍ଗ ଟୁର୍। ଆଜି ଗୋଟେ ପ୍ଲାନିଂ ଅଛି, ଯେଉଁଟାକି ପାଖାପାଖି 60 କିଲୋମିଟର ହେଇଯିବ। ତ ଫାଇନାଲି ସେଠାକୁ ଗଲେ ଜଣାପଡ଼ିବ। ଆଉ ସେ ଜାଗାଟା ହେଉଛି ଗୋପାଳଗଡ଼, ଯେଉଁଟାକି ଆମର ବର୍ତ୍ତମାନ ମା ହିଙ୍ଗୁଳାଙ୍କର ଯାତ୍ରା ହେବ। ତ ଆଜି ହେଉଛି ଫାଷ୍ଟ ଦିନ। ତ ବାଟରେ ଆଜି ଗଲେ ସରବତ, ଏମିତିକି ଆଇସ୍କ୍ରିମ୍ ଆଉ ଗୁପଚୁପ୍ ଫୁପଚୁପ୍ ସବୁ ଆଜି କମ୍ପାନୀ ତରଫରୁ ସବୁ ମାଗଣାରେ ମିଳିଥାଏ। ତ ସେଟାକୁ ବି ଏନ୍ଜୟ କରିକି ଯିବା। ଆଉ ଗଲା ପରେ ଯାତ୍ରାରେ ଦେଖିବା କ'ଣ କେମିତି ଲୋକ ଭିଡ଼ ଆଉ ଏତେ ଖରାରେ କେମିତି ଲୋକ ଭିଡ଼ ହେଉଛନ୍ତି, ସେଟା ଗଲେ ଜଣାପଡ଼ିବ। ତ ଫାଇନାଲି ଯିବା।
ସୋ ଫ୍ରେଣ୍ଡ, ଆମେ ଏବେ ବାହାରିଗଲୁ। ତ ସଫର ଷ୍ଟାର୍ଟ ହେଇଗଲା ଏଇଠୁ। ତ ଆମକୁ ଆହୁରି ବହୁତ ବାଟ ଯିବାକୁ ପଡ଼ିବ।
ଫାଇନାଲି ବୋଲର ପାଖରେ ଜଳଛତ୍ର ମିଳିଲା ପିଇବା ପାଇଁ।
ତ ଫାଷ୍ଟ ମୁଁ କହିଥିଲି କମ୍ପାନୀ ତରଫରୁ ଆଜି ସବୁ ମାଗଣାରେ ମିଳିବ। ତ ବାଟରେ ଆହୁରି ବହୁତ ଏଇଭଳି ଦହି ସରବତ ମିଳିବ। ତ ଚାଲ। ତ ଦେଖ, ଆଗରେ କିଛି ଦିଆଯାଉଛି, ଦେଖିବା। ଟାଟା ଗ୍ଲୁକୋ ଭାଇ, thank you. ତ ଦେଖନ୍ତୁ, ଏଇଠି ଆମର ସରବତ ସେବା ଦିଆଯାଉଛି। ତ ଆଗରୁ ଆହୁରି ବହୁତ କିଛି ସରବତ ସେବା ମିଳିବ। ତ ଚାଲନ୍ତୁ ଦେଖିବା। ତ ଦେଖ, ଏଇଠି ଆହୁରି ପୁଣି ଗୋଟେ ସରବତ ସେବା ବୋଧେ ମିଳିଛି ଆମକୁ। ତ ଇଏ ହେଉଛି ଆମର ଦହି ପାଣି ଆଉ ଅରେଞ୍ଜ ଜୁସ୍ ବି ଦିଆଯାଉଛି। Thank you ବେଟା। ତ ଆପଣମାନେ ଦେଖିପାରୁଥିବେ ଅରେଞ୍ଜ ଜୁସ୍। ଏଇଠି ଆଇସ୍କ୍ରିମ୍ ମାଡ଼ ଚାଲିଛି ବୋଧେ। ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ମାଡ଼ ଚାଲିଛି, ମାନେ କି ଆଇସ୍କ୍ରିମ୍ ଦିଆଯାଉଛି। ବହୁତ ଲୋକ ଭିଡ଼। ଏଇ କୋଲ୍ଡ ଡ୍ରିଙ୍କସ୍ ମାଜା। ତ ଫାଇନାଲି ଆମେ ପହଞ୍ଚିଗଲେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ପାର୍କିଂ ଲଟ୍। ତ ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି ଆଉ ବହୁତ ଭିଡ଼ ବି। ତ ଗାଡ଼ି ଏତେ ମାନେ ଯାତ୍ରା ଭିତରେ କେତେ ଭିଡ଼ ନ ହେଇଥିବ, ତ ସେଟା ଗଲେ ଆମେ ଜଣାପଡ଼ିବ ସେଟାକୁ। ତ ଦେଖନ୍ତୁ, ଏପଟେ ପାର୍କିଂ, ବାଇକ୍ ପାର୍କିଂ ପାଇଁ ଏପଟେ ଜାଗା। ତ ଦେଖିପାରୁଥିବେ କେତେ ବାଇକ୍ ଅଛି। ତ ଫାଇନାଲି ପାର୍କିଂ ସରିଲା। ତ ଏବେ ଚାଲି ଚାଲି ଯିବାକୁ ପଡ଼ିବ। ତ ଦେଖନ୍ତୁ, ରାସ୍ତାରେ ବହୁତ ଭିଡ଼ ଭାଇ, ରାସ୍ତାରେ ତ ଯାତ୍ରା ଆଉ। ତ ଆମେ ଫାଇନାଲି ଯାତ୍ରାରେ ପହଞ୍ଚିଗଲେ। ତ ଏଇଟା ହେଉଛି ଯାତ୍ରା ପଡ଼ିଆ। ପ୍ରବଳ ଖରା ପାଇଁ ଲୋକ ଆସୁଛନ୍ତି ଆଉ ଯାଉଛନ୍ତି।
ଦେଖନ୍ତୁ, ବହୁତ ବଡ଼ ଏରିଆ ଅଛି। ତମକୁ ସେଇଟା ମୁଁ ଦେଖେଇ ଦେଉଛି। ଭିତରେ ବି ଆହୁରି ବହୁତ ଭିଡ଼ ଥିବ ଜଣାପଡ଼ୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗେଟ୍ ଆଉ ମନ୍ଦିର। ତ ଗୋପାଳଗଡ଼ରେ ମା ହିଙ୍ଗୁଳାଙ୍କ ଯାତ୍ରା ବହୁତ ଫେମସ୍। ତ ବହୁତ ଲୋକ ଏଠିକି ଆସନ୍ତି ଯାତ୍ରା ଦେଖିବାକୁ। ହିଙ୍ଗୁଳା ଯାତ୍ରା ବହୁତ ଫେମସ୍ ହେଇଥାଏ ଆଉ ଏଇଟା ପାଖାପାଖି 8-9 ଦିନ ଧରି ଯାତ୍ରା ହୋଇଥାଏ। ତ ଫାଇନାଲ୍ ଆମେ ମନ୍ଦିର ପାଖ ଆଡ଼େ ବୁଲିଯିବା। ତ ସେଠି ଦେଖାଉଛି କେତେ ଲୋକ ଭିଡ଼। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ତ ମୁଁ ଆହୁରି ପାଖକୁ ବି ନେଇଯାଉଛି। ପାଖକୁ ଯାଇକି ଟିକେ ଭଲସେ ଦେଖିବା। ତ ଏଇଟା ମନ୍ଦିର ପାଖରେ ଆମର ଗୋଟେ ରେଷ୍ଟ ରୁମ୍ କରାଯାଇଛି, କାହିଁକିନା ଏତେ ଖରାରେ ଆସିଲା ପରେ ତ ଯିଏ ବି ହେଲେ ଥକିବ ନା। ତ ରେଷ୍ଟ ରୁମ୍ ଏଇଟା, କାହିଁକିନା ଆଜି ପାଖାପାଖି 40-41 ଭଳିଆ ଟେମ୍ପରେଚର୍ ଥିବ। ତ ଆପଣମାନେ ଦେଖିପାରୁଥିବେ, ସେ ଆଗରେ ଲୋକମାନେ ଲାଇନ୍ ଲଗେଇଛନ୍ତି ମନ୍ଦିରକୁ ଯିବା ପାଇଁ ଆଉ ଦର୍ଶନ କରିବା ପାଇଁ। ଓ ଭାଇ, କେତେ ଭିଡ଼ ବି! ତ ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଲାଗିଛି। ଓ ଭାଇ, ଦେଖନ୍ତୁ, ତ ଏଠି ବହୁତ ଭିଡ଼। ଆପଣମାନେ ଦେଖିପାରୁଥିବେ ଲୋକ ସଂଖ୍ୟା କେତେ, ବହୁତ ଅଧିକ। ତ ଆପଣମାନେ ଜାଣିପାରୁଥିବେ କି ହିଙ୍ଗୁଳା ଯାତ୍ରା କାହିଁକି ଏତେ ଫେମସ୍। ତ ଆପଣମାନେ ଦେଖିପାରୁଥିବେ ଏତେ ଲୋକ, ମାନେ ଯାତ୍ରା କେତେ ଭଲ ହେଉଥିବ। ତ ହିଙ୍ଗୁଳା ଯାତ୍ରା ବହୁତ ଫେମସ୍। ତ ଏଠି ଆମର କୋଲ୍ଡ ଡ୍ରିଙ୍କସ୍ ସେବା ମଧ୍ୟ ଅଛି, ସରବତ ସେବା। ବାଟରେ ତ ଆମେ ବହୁତ ଜଳଛତ୍ର ଦେଖିଛନ୍ତି, କିନ୍ତୁ ଯାତ୍ରା ପଡ଼ିଆ ଭିତରେ ବି ଜଳଛତ୍ର। ତ ଆପଣମାନେ ଜାଣିପାରିଥିବେ ଆଉ ଦେଖିପାରୁଥିବେ କି ଯାତ୍ରାରେ କୋଉ ଭଳିଆ ଜିନିଷ ପଡ଼େ, ଯେମିତିକି ଖେଳଣା ଆଇଟମ୍ ଆଉ ଲେଡ଼ିଜ୍ଙ୍କ ଆଇଟମ୍ ମଧ୍ୟ ପଡ଼ିଥାଏ, ଯେମିତିକି ଘର ସାମଗ୍ରୀ ଜିନିଷ। ତ ବହୁତ ବିଭିନ୍ନ ପ୍ରକାରର ଜିନିଷ ମିଳିଥାଏ ଯାତ୍ରାରେ। ତ ହିଙ୍ଗୁଳା ଯାତ୍ରା ଏତେ ଫେମସ୍ ମାନେ ତ ସବୁ ପ୍ରକାରର ଜିନିଷ ମିଳୁଥିବ ଜଣାପଡ଼ୁଛି। ବହୁତ ଭେରାଇଟିର ଜିନିଷ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମା ହିଙ୍ଗୁଳାଙ୍କର ବାଲୁକା ମୂର୍ତ୍ତି। ଆମେ ପାଖକୁ ଯିବା। ତ ଦେଖନ୍ତୁ, ବହୁତ ଲୋକ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ମା ହିଙ୍ଗୁଳାଙ୍କର ବାଲୁକା ମୂର୍ତ୍ତି। ଏହାକୁ ବହୁତ ମେହନତ କରି କାରିଗର ବନାଇଛି। ତ।
ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ ଇଏ ହେଉଛି ଆମର ସେଇ ମା ହିଙ୍ଗୁଳାଙ୍କ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର। ତ ଏଇଠୁ ଆମେ ବର୍ତ୍ତମାନ ବହୁତ ଉପରକୁ ଆସିଛୁ ଭାରି, ଯେଉଁଟାକି ଏଇ ଉପରୁ ଆମକୁ ସବୁ କିଛି ଦେଖାଯିବ। ତ ମୁଁ ସେଇଟା ତୁମକୁ ଦେଖେଇବି। ତ ଦେଖନ୍ତୁ, ଏଇଠି ଆମର ହର ପାର୍ବତୀଙ୍କର ମୂର୍ତ୍ତି ଅଛି। ତ ଭାଇ ଆମର ବହୁତ ପରିଶ୍ରମ କରି ଥକିଗଲା। ତ ଦେଖନ୍ତୁ, ଫାଇନାଲି ଆମେ ବହୁତ ଉପରେ ଅଛି। ଆଉ ଦେଖନ୍ତୁ, ଏଇଠୁ ଟୋଟାଲ ଏଣ୍ଟାୟାର ଦିଶୁଛି।